ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଗୋଟେ ମଟନ୍ ରୋଷେଇ କରିବାର ତାର ଗୋଟେ ଘରୋଇ ଉପଚାର, ମାନେ ଘରୋଇ ଯେମିତି ରାନ୍ଧନ୍ତି, ସାଧା ଲଙ୍କା, ପିଆଜ, ଅଦା, ରସୁଣ, ଗରମ ମସଲାଟେ ପକେଇକି ଯେମିତି ରୋଷେଇ, ସେଇଭଳିଆ ରୋଷେଇ କରିବା ପାଇଁ ଚାଲନ୍ତୁ ଦେଖିବା। ଆଉ ଯଦି ଶିଖିବାର ଅଛି ଟିକେ ଶିଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। 100 ମଟନ୍ ନେଇ ଆଇଲୁ। ମଟନ୍କୁ ଭଲ ରକମ ଆଗେ ଧୋଇନୁ। ଦେଖି ନିଅନ୍ତୁ କେଉଁ ଭଳି ଭାବରେ ପୁରା ଭଲ ରକମ ତାକୁ ଧୋଇବେ ମଟନ୍କୁ। ମଟନ୍କୁ ଧୋଇ ସାରିଲା ପରେ ତାକୁ କ'ଣ କରିବେ ନା ନେଇ ଆସିବେ ଜାଗା ଉପରକୁ। ତା ଦେହରେ ଟିକେ ଆମର ସୋରିଷ ତେଲ ପକାଇବେ, ଆଉ ଟିକେ ଆମର ଲଙ୍କା ପାଉଡ଼ର ଟିକେ ପକାଇବେ। ଲଙ୍କା ପାଉଡ଼ର ପକାଇ ସାରିଲା ପରେ ତାପରେ ଟିକେ ହଳଦୀ ପକାଇବେ, ହାଲକା ଲୁଣ ଟିକେ ଦେବେ। ହାଲକା ଲୁଣ ଦେଇ ସାରିଲା ପରେ ତାକୁ କ'ଣ କରିବେ ନା ଟିକେ ମାନେ କୌଣସି ଚାମଚରେ ହେଉ, ହାତରେ ହେଉ, ତାକୁ ଟିକେ ମେଲ୍ଟ କରିଦେବେ। ଟିକେ ହାତ ସବୁଆଡ଼େ ଟିକେ ମିଶାଇ ଦେବେ। ମିଶାଇକି ତାକୁ କିଛି ସମୟ ପାଇଁ ରଖିଦେବେ। ଦେଖି ନିଅନ୍ତୁ କେଉଁ ଭଳି ହିସାବରେ ପଡ଼ୁଛି। ମୁଁ ପୁରା ନ୍ୟାଚୁରାଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମଟନ୍ ଏଇଭଳି ରାନ୍ଧିବେ। ଦେଖନ୍ତୁ ମଟନ୍ର ଟେଷ୍ଟ କିଭଳିଆ ଲାଗିବ। ଆପଣ ଖାଇଲା ରାନ୍ଧି ସାରି ଖାଇଲା ବେଳେ କହିବେ, କମେଣ୍ଟ କରି ଜଣାଇବେ। ଏତିକି କରିସାରିଲା ପରେ ତାପରେ ତାକୁ କ'ଣ କରିବେ ଦେଖନ୍ତୁ, ତାକୁ ଚାମଚରେ ଟିକେ ମିଶାଇ ଦେବେ। ମିଶାଇ ଦେଲା ପରେ ତାକୁ ରଖିଦେବେ। ତାପରେ ପଳେଇ ଆସିବେ ଅଦା ରସୁଣ ପାଖକୁ। ଅଦା ରସୁଣ କାଟିଦେବେ ହାଲକା, ଯେତିକି ଅଧେ କିଲୋ ମଟନ୍ ଭିତରେ ମାନେ ସୁଦୁ 25 ଗ୍ରାମ ଭଳିଆ ଅଦା ଦେବେ, 2ଟା ପାଖୁଡ଼ା ମାନେ 2ଟା ରସୁଣ, 2ଟା ରସୁଣ ଯେତିକି ପାଖୁଡ଼ା ବାହାରିବ ସେତିକି। ତାକୁ କ'ଣ କରିବେ, ଭଲ ରକମ କାଟିକି ତାକୁ ଧୋଇଦେବେ। ଭଲ ରକମ ଧୋଇ ସାରି ସାରିଲା ପରେ ତାପରେ ଦେଖନ୍ତୁ, ତା ଦେହରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଅଛି, ଆଉ ଏସବୁ ଜିନିଷକୁ ଟିକେ ତା ଦେହରେ ପକାଇଦେବେ। ଏଇଟା ଗୋଟେ 5 ଟଙ୍କିଆ ମାନେ ଗୋଟେ ମିଳୁଛି 5 ଟଙ୍କିଆ ପତା, ସେଇବାକୁ ପକାଇଦେବେ। ତା ଦେହରେ ଜିରା ଟିକେ ପକାଇଦେବେ। ଜିରା ଟିକେ ପକାଇ ସାରିଲା ପରେ ତାପରେ କ'ଣ କରିବେ ଦେଖନ୍ତୁ, ତାପରେ ତାକୁ ଟିକେ ଆରାମସେ ଗ୍ରାଇଣ୍ଡର କରିବେ। ଗ୍ରାଇଣ୍ଡର କରିସାରିଲା ପରେ 2ଟା କଞ୍ଚା ଲଙ୍କା ତା ଦେହରେ ଦେଇଦେବେ, ମାନେ ହାଲକା ଟିକେ କଞ୍ଚା ଲଙ୍କା ତା ଦେହରେ ପକାଇବେ। ପକାଇ ସାରିଲା ପରେ ତାକୁ ଗ୍ରାଇଣ୍ଡର କରିଦେବେ। ଗ୍ରାଇଣ୍ଡର କରିଦେଇକି ସିଧା ଗ୍ୟାସ୍ କତିକି ପଳେଇ ଆସିବେ। ଗ୍ୟାସ୍ର ଗୋଟେ ଚୁଲି କରେଇ ହେଉ ବା ଟୋପିଆ ହେଉ, ତାକୁ ବସେଇବେ, ଗରମ କରିବେ। ଗରମ କରିସାରିକି ତାପରେ କ'ଣ କରିବେ ନା ସୋରିଷ ତେଲ ହାଲକା, ମାନେ ଅଧେ କିଲୋ ଦେହର 100 କି 75 ଗ୍ରାମ ଭଳିଆ ସୋରିଷ ତେଲ ତା ଦେହରେ ଟିକେ ଦେବେ। ସେ ସୋରିଷ ତେଲ ଫୁଲ୍ ଗରମ ହେଇସାରିଲା ପରେ ତାକୁ କ'ଣ କରିବେ ନା ଲୁଣ, ଚିନି ଟିକେ ପକାଇବେ। ଚିନି ଟିକେ ପକାଇଲା ପରେ ତାର ଯେଉଁ କଲର୍ ଫେଡ଼୍ଟା, ନିହାତି ଚିନି ଟିକେ ପକାଇବେ ତା ଦେହରେ। ଚିନି ଟିକେ ପକାଇଲା ପରେ ହାଲକା ଗରମ ହେଇଥିବ ତେଲ, ତାପରେ ସିଏ କଲର୍ ଆପେ ବାହାରି ଆସିବ। କଲର୍ ମସଲା କେବେ ବି ୟୁଜ୍ କରିବେନି। ସେଇ କଲର୍, ଏଇ ଚିନି କଲର୍ ହିଁ ମାନେ କଲର୍ ହେଇଯିବ ଠିକ୍। ଆଉ ଯେଉଁ ମାନେ କରି ପାଉଡ଼ର, ଯେଉଁ ଲଙ୍କା ପାଉଡ଼ର ଫଙ୍କା ପାଉଡ଼ର ପକାଉଛନ୍ତି, କିଛି ନାହିଁ, ଲଙ୍କା ପାଉଡ଼ର ଦେବେନି। ଘରୋଇ ଲଙ୍କା ଯଦି ବନେଇଥିବେ ଦେବେ। ଏଇଟା ଘରୋଇ ରୋଷେଇ, ମାନେ ଯେମିତି ଆମେ କେଉଁ ହୋଟେଲ ଫୋଟେଲ ରୋଷେଇ ନୁହେଁ। ଦେଖନ୍ତୁ, ଚିନିରଟା କଲର୍ ବାହାରି ଆସିଲା, ଦେଖିପାରିଲେ? ତାପରେ ପିଆଜ ଛାଡ଼ିବେ। ପିଆଜଟାକୁ ଛାଡ଼ିଲା ପରେ ପିଆଜ ପୁରା ସିଝି ନଥିବ, ହାଲକା ସିଝିଥିବ। ଦେଖି ନିଅନ୍ତୁ ତାକୁ କେତେ ଭଳିଆ ହେଉଛି, ପିଆଜର କେଉଁ ଭଳିଆ ଫ୍ଲେଭରଟା ଆସୁଛି ଦେଖି ନିଅନ୍ତୁ। ଦେଖିଲା ପରେ ତାପରେ ଜାଣିପାରିବେ। ମୁଁ ଭିଡ଼ିଓ କେବେ ସ୍କିପ୍ କରୁନି, ଟୋଟାଲ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଭଳିଆ ହିସାବରେ ରୋଷେଇ କରନ୍ତୁ, ତାପରେ ଜାଣିପାରିବେ। ପିଆଜଟା ଦେଖନ୍ତୁ ହାଲକା ହାଲକା ସିଝିଲା ପରେ, ମାନେ ପୁରା ସେ କଲର୍ ନ ଆସିଥିବ, ହାଲକା କଲର୍ ଆସିଥିବ। ତାପରେ ତାକୁ କ'ଣ କରିବେ ନା ମଟନ୍ଟାକୁ ଛାଡ଼ିବେ। ମଟନ୍ଟାକୁ ଛାଡ଼ିଲା ପରେ ଜାଣିପାରିବେ। ଜିରା ଯଦି ହେବ ଟିକେ ଜିରା ପକାଇବେ। ଜିରା ହଠାତ୍ କ'ଣ କରିବେ ନା ମଟନ୍ଟାକୁ ଛାଡ଼ିବେ। ମଟନ୍ଟା ଦେଖନ୍ତୁ, ଛାଡ଼ିଲା ପରେ ସେ ପିଆଜ ଦର ସିଝା ହେଇଥିବ, ବେଶୀ ସିଝେଇଥିବେନି। ତାପରେ କ'ଣ କରିବେ, ମଟନ୍ଟାକୁ ଛାଡ଼ିବେ। ମଟନ୍ଟା ଛାଡ଼ିଲା ପରେ ମଟନ୍ଟା ଢାଙ୍କଣା ମାରିଦେବେ। ତାକୁ ଢାଙ୍କଣା ମାରି ରଖିଦେବେ କିଛି ସମୟ, ଢାଙ୍କି ଦେଇକି ଢାଙ୍କଣା ମାରିଦେବେ, ପୁରା ଗ୍ୟାସ୍ଟାକୁ ଲୋ କରିଦେବେ। ତାପରେ ଦେଖନ୍ତୁ, ମସଲା ସବୁ ରେଡ଼ି କରାଉଛି। ତା ଦେହରେ ହଳଦୀ, ତା ଦେହରେ ହେଉଛି ଆମର ହଳଦୀ ଯେତିକି ହିସାବରେ ପକାଇବା କଥା ପକାଇବେ। ତା ଦେହରେ ଲଙ୍କା ଯଦି ପାଉଡ଼ର ପକାଇବା କଥା ପକାଇବେ। ତାପରେ ଆମର ହେଉଛି ଲଙ୍କା ପାଉଡ଼ର ଯେତିକି ଆବଶ୍ୟକ ପକାଇବେ, ବେଶୀ ପକାଇବେନି, କାରଣ ଛୋଟ ଛୁଆ ଯଦି ଖାଉଥିବେ ଖାଇପାରିବେନି। ଲଙ୍କା ପାଉଡ଼ର ପକାଇବେ। ଲଙ୍କା ପାଉଡ଼ର ପଡ଼ିଲା। ଦେଖନ୍ତୁ, ଏବେ ଯେଉଁ ଏଇ ଯେଉଁ ମଟନ୍ ମସଲା କ'ଣ ଲେଖୁଛି, ମଟନ୍ ମସଲା ଗୋଟେ ପକାଇ ପାରିବେ ବା ହାଫ୍ ପକାଇ ପାରିବେ, ଚଳିବ। ମୁଁ ଆଜି ଏଟାରେ ଗୋଟେ ଦେଇ ଦେଇଥିଲି, ଟିକେ ଏତେ ବାଗ ହେଉନି, ହାଫ୍ ପକାଇଲେ ବି ଚଳିବ।
ତାପରେ ମଟନ୍ ମସଲା ପକାଇ ସାରିଲା ପରେ ଟିକେ ଏଇ ଯେଉଁ ଆମର ଧଣିଆ ପାଉଡ଼ର ଟିକେ ପକାଇବେ। ଧଣିଆ ପାଉଡ଼ରଟା ପକାଇଲେ ଟିକେ ତା'ର ବାସ୍ନା ଟିକେ ଭଲ ଲାଗୁଛି, ଭଲ ଲାଗିବ ଟିକେ। ଧଣିଆ ପାଉଡ଼ର ବେଶୀ ପକାଇନି, ହାଲକା, ସବୁ 5 ଟଙ୍କିଆ ପତା ସବୁ ହାଲକା ଟିକେ ଦେଇଦେବେ। ତାପରେ କିସ କରିବେ ଭାଇ, ମଟନ୍ ଯେଉଁଠି ରାନ୍ଧନ୍ତୁ, ଏଇଟା ଘରୋଇ ରନ୍ଧା, ମାନେ ନା ବେଶୀ ମସଲା ନା ବେଶୀ ହେଉଛି ଇଏ ସବୁ କିଛି ନାହିଁ, ପୁରା ହାଲକା ଲୁଣ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ବେଶୀ ଲୁଣ ଦେବେନି, ତୁମେ ଯେତିକି ଆବଶ୍ୟକ ଲୁଣ ଟିକେ ଦେଇଦେବେ। ତାପରେ କ'ଣ କରିବେ, ତାକୁ ଫେଣ୍ଟି ଦେଇକି ତାକୁ କ'ଣ କରିବେ ନା, ସେଇ ଯେଉଁ ମସଲା ଯେଉଁ ପିଆଜ ସାଙ୍ଗରେ ଯେଉଁ ମଟନ୍ଟା ସିଝୁଥାଏ, ସେ ତା ଦେହର ପକାଇଦେବେ। ଦେଖି ନିଅନ୍ତୁ ମଟନ୍ କେଉଁ ଭଳି ତା'ର ପିଆଜ ସାଙ୍ଗରେ ସେ ସିଝୁଛି। ମଟନ୍ ବାହିରେ ତୁମେ ସିଝାଅ କି ପାଣି ଦେଇକି ସିଝାଅ କି ଯାହା କର, ପିଆଜ ସାଙ୍ଗରେ ସିଝିଲା ପରେ ମଟନ୍ର ଟେଷ୍ଟ ଅଲଗା ଭାଇ। ତୁମେ ଥରେ ଖାଇକି ଦେଖ, ରାନ୍ଧିକି ଦେଖନ୍ତୁ, ତାପରେ ଜାଣିପାରିବେ ମଟନ୍ଟା ପିଆଜ ସାଙ୍ଗରେ ସିଝେଇବାଟା। ଦେଖିଦିଅନ୍ତୁ ପୁରା ସିଏ ତା ବାଟ ପୁରା ଆସିଗଲାଣି ତା ବାଗକୁ, ତା'ର କିଛି ଆଉ ଅସୁବିଧା ନାହିଁ। କଣ୍ଟା ଦେହରୁ ମାଂସ ଛାଡ଼ିଗଲାଣି, ଆଉ କିଛି ସମୟ ପରେ ପୁରା ଛାଡ଼ିଯିବ। ତାପରେ ଆମେ ଦେଖନ୍ତୁ ପୁରା ମସଲା, ଏଇ ଯେଉଁ ମସଲା ଗୋଳା ହେଇଛି ତାପରେ ଢଳାଯିବ। ଦେଖିନିଅନ୍ତୁ, ଏଇ ଯେଉଁ ମସଲାଟା ତା ଦେହରେ ଦିଆଯିବ, ଦିଆହେଇକି ତାକୁ ଫେଣ୍ଟାଯିବ। ଫେଣ୍ଟି ସାରିଲା ପରେ ତାକୁ ପୁରା ଢାଙ୍କଣା ଦେବେ ଯେ ସୁଦୁ ସ୍ଲୋର ଆମର ଯେଉଁ ଗ୍ୟାସ୍ର ସ୍ଲୋ କରିଦେବେ, ସେ ସ୍ଲୋର ଚଲେଇବେ। ଦେଖିଲେ ତାର ଫ୍ଲେଭରଟା କେମିତି ଆସିଗଲାଣି। ଆଉ କିଛି ସମୟ ପରେ ପୁରା ତାର ଫ୍ଲେଭରଟି ଭଲ ପଳେଇ ଆସିବ। ଦେଖିନିଅନ୍ତୁ, ସବୁବେଳେ ଯେତେବେଳେ ବି ରୋଷେଇ କରନ୍ତୁ, ରୋଷେଇଟା ଯେମିତି ମାନେ ଆଖିକି ଦିରସ ହେଉଥିବା ଦରକାର, ଯେମିତି ଚାଙ୍ଗଳା। ଲୋକମାନେ କିଏ ମଟନ୍ କଷୁଛନ୍ତି, ପିଆଜ ଅଦା ରସୁଣ ଦେଇ କଷୁଛନ୍ତି, ସେ କଷା ବି ମୁଁ କଷିକି ରାନ୍ଧିଛି ଭାଇ। ତାର ଟେଷ୍ଟ ୟାର ଟେଷ୍ଟ ଖାଇଲା ପରେ ଜାଣିପାରିବେ, ତା ଟେଷ୍ଟଟା ଅଲଗା ହେବ ୟା। ତାପରେ ଗରମ ପାଣି ଯେତେବେଳେ ମାଂସ ଛାଡ଼ିବେ, ମାଂସର ପାଣି ଦେବେ, ଗରମ ପାଣି କରିଥିବେ ଟିକେ। ଗରମ ପାଣି ମଟନ୍ର ନିହାତି ଗରମ ପାଣି ଦେବେ। ଆମର ବ୍ରଏଲର କୁକୁଡ଼ା ହେଇନି ଯେ ଯେଉଁ ପାଣି ଦେଇଦେବ ସେ ହେଇଯିବ। ବ୍ରଏଲର କୁକୁଡ଼ା ତ ବାମ୍ଫରେ ସିଝିଯିବ, ତାର କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ପାଣି ଦେବେ ଗରମ ପାଣି ଟିକେ ଦେବେ। ଦେଖନ୍ତୁ, ତାକୁ ଟିକେ ଗରମ ପାଣି ଦେଇଦେନୁ। ଦେଇଦେଲା ପରେ ୟା ପରେ ଆଳୁଟା ଛାଡ଼ିମୁ। ଆଳୁଟା ଯଦି ଏଙ୍କ ସାଙ୍ଗରେ, ଯଦି ମଟନ୍ ସାଙ୍ଗରେ ଆଳୁ ଛାଡ଼ି ଦେଇଥାନ୍ତି, ସେ ଭାଇ ପୁରା କଣା ହେଇଯିବ, ସିଏ ଆଉ ଆଳୁ ଆଉ ରହିବନି। ଆଳୁଟା କେତେବେଳେ ଛାଡ଼ିବେ ଆପଣ ଦେଖିନେବେ, ରହି ଦେଖେଇଦେମି, ଆପଣ ଦେଖିବେ ଆଳୁଟା। ତମ ଅଧିକାଂଶ କିଛି ଭାଇମାନେ ତେଲର ସବୁ ଭାଜନ୍ତି ଆଳୁ, କିନ୍ତୁ ଆମର ତେଲର ଭଜା ହେଇନି, ଡାଇରେକ୍ଟ କଞ୍ଚା ଆଳୁ ଛଡ଼ାଯିବ। କଞ୍ଚା ଆଳୁ ଛାଡ଼ିକି ରୋଷେଇ ଭାଇ ଦେଖନ୍ତୁ, କଞ୍ଚା ଆଳୁ 2ଟା ଆଳୁକୁ କାଟିଥିନୁ, ସେ ଆଳୁ 2ଟା ଆଳୁ ଦିଆଯିବ। ମୁଁ ବା କହିଲି, ଏଇଟା ସବୁବେଳେ କହୁଛି ଆପଣମାନଙ୍କୁ, ପୁରା ଘରୋଇ ରୋଷେଇ ନା ହୋଟେଲ ରୋଷେଇ କିଛି ନାହିଁ, ପୁରା ଘରୋଇ ରୋଷେଇ। ଏବେ ପୁରା ଫେଣ୍ଟା ହେଇଗଲା, ମାଂସକୁ ପୁରା ଢାଙ୍କିଦେବା, ସ୍ଲୋ କରିଦେବା ଗ୍ୟାସ୍କୁ। ସ୍ଲୋର ଅତି କମ୍ର 15ରୁ 20 ମିନିଟ୍ ପୁରା ତାକୁ ସିଝେଇବା। ସିଝେଇ ଢାଙ୍କଣା ଦେବା। ଢାଙ୍କଣା ଦେଇ ସାରିଲା ପରେ ଦେଖିବା ତାପରେ ଫ୍ଲେଭରଟା କେମିତି ଦେଖାଯାଉଛି। ଦେଖିଦିଅନ୍ତୁ, ମଟନ୍ର ଦେଖିଲେ ତା ଚାରମଟା କେମିତି ଦେଖାଯାଉଛି। ଏଇଟା ଘରେ ସେଇ ଭାଇ ତେଲିଆ ମେଲିଆ ଦେଖାଯିବ ସେ ଜିନିଷ ନୁହେଁ, ଇଏ ସବୁ ହାଲକା, ବେଶୀ ତେଲ। ଭାତ ଆମର ବଢ଼ା ହେଇଗଲା। ଦେଖ, ମଟନ୍ ଥାଳିର ବଢ଼ା ହେଇଯାଇଛି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଯେ ଶ୍ରୀଧର ଭାଇ, ତୁମ ରୋଷେଇ ଭଲ ହେଇଛି, ଖରାପ ହେଇଛି, ଆମେ ତ ଜାଣିନାହୁଁ ଖାଇକି, ତଥାପି ଭଲ ଦେଖାହେଉଛି ତ ତାହେଲେ ଭଲ ଲାଗୁଛି ନା, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।